ଆଉ ମାତ୍ର ଦିନକ ପରେ ଖୋଲିବ ଶ୍ରୀମନ୍ଦିର। ମନ୍ଦିର ଖୋଲିବା ନେଇ ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି, ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ପ୍ରଭୁଙ୍କ ଦର୍ଶନ କରିବେ। ଏହାପରେ 26ରୁ 31 ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। ସହରବାସୀଙ୍କ ଦର୍ଶନ ନିମନ୍ତେ କିନ୍ତୁ ୱାର୍ଡୱାରୀ ବ୍ୟବସ୍ଥା କରାଯିବ। ଲୋକ ସଂଖ୍ୟା ଦେଖି କେଉଁଦିନ କେଉଁ ୱାର୍ଡବାସୀ ମହାପ୍ରଭୁଙ୍କ ଦର୍ଶନ କରିବେ, ତାହା ନିର୍ଦ୍ଧାରଣ ହେବ। ଏଥିନିମନ୍ତେ ୱାର୍ଡବାସୀଙ୍କୁ ଟୋକନ ମିଳିବ। ଦୈନିକ 4 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ପାଇଁ ସୁଯୋଗ ଦିଆଯିବ। ଆଧାର କାର୍ଡ ଏବଂ ଟୋକନ ଦେଖାଇଲା ପରେ ପ୍ରବେଶ ଅନୁମତି ମିଳିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହାପରେ ଆସନ୍ତା 3 ତାରିଖରୁ ସାଧାରଣ ଦର୍ଶନାର୍ଥୀଙ୍କୁ ଦର୍ଶନ ଅନୁମତି ମିଳିବ। ସକାଳ 7:30ରୁ ରାତି ପହୁଡ଼ ପର୍ଯ୍ୟନ୍ତ ଦର୍ଶନର ସୁଯୋଗ ମିଳିବ। ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ କରୋନା ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ପରୀ ହତ୍ୟା ମାମଲାରେ ଗିରଫ ହୋଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଦେଇ ଅରୁଣ ବୋଥ୍ରା କହିଛନ୍ତି ଯେ, ଆମେ ଯାହାକୁ ଗିରଫ କରିଛୁ ତା ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି। ଦୁଷ୍କର୍ମ ଉଦ୍ୟମରୁ ହିଁ ହତ୍ୟା ଘଟିଛି। ଏସ୍ଆଇଟି ଗିରଫ ବ୍ୟକ୍ତି ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ବୋଥ୍ରା କହିଛନ୍ତି। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି, ତାର ତଦନ୍ତ ଚାଲିଛି। ବ୍ରିଟେନରେ କରୋନା ଭୂତାଣୁର ଏକ ନୂଆ ରୂପ ଚିହ୍ନଟ ହୋଇଛି, ଯାହା ଏକ ସୁପର ସ୍ପ୍ରେଡର ବୋଲି କୁହାଯାଉଛି। ସେଥିପାଇଁ ଅନେକ ଦେଶ ବ୍ରିଟେନକୁ ଯିବାକୁ ଥିବା ସମସ୍ତ ବିମାନ ଉପରେ କଟକଣା ଲଗାଇ ସାରିଛନ୍ତି। ତେଣୁ ଭାରତରୁ ଇଂଲଣ୍ଡକୁ ଯାଉଥିବା ବିମାନ ଓ ଇଂଲଣ୍ଡରୁ ଭାରତକୁ ଆସୁଥିବା ସମସ୍ତ ବିମାନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ଆମେରିକାରେ ସୋମବାରଠାରୁ ମଡର୍ଣ୍ଣା ଟିକା ପ୍ରଦାନ କରାଯିବ। ଏହି ଟିକା ପ୍ରଥମେ ଉପରାଷ୍ଟ୍ରପତି Mike Pence, House Speaker Nancy Pelosi, Senate majority ମୁଖ୍ୟ ମିଚ୍ ମ୍ୟାକୋନେଲ ଓ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଦିଆଯିବ। କିନ୍ତୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଯାବତ୍ କରୋନା ଟିକା ନେଇନାହାନ୍ତି। କେନ୍ଦ୍ର ସରକାରଙ୍କ ଟିକା ବିତରଣ ପ୍ରୟାସର ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଡକ୍ଟର ମେନସେଫ ସାଲୋ କହିଛନ୍ତି, ସୋମବାର 5.9 ନିୟୁତ ମଡର୍ଣ୍ଣା ଟିକା ଏବଂ 2 ନିୟୁତ ଫାଇଜର ଟିକା ସମେତ ପ୍ରାୟ 8 ନିୟୁତ ଡୋଜ୍ ବିତରଣ କରାଯିବ। କେନ୍ଦ୍ରର ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଆଜି ଚାଷୀମାନେ ଅନଶନ କରିଛନ୍ତି। ଏହାସହ ହରିୟାଣାରେ 25ରୁ 27 ତାରିଖ ପର୍ଯ୍ୟନ୍ତ କୌଣସି ଯାତ୍ରୀ ଟୋଲ୍ ଦେବେ ନାହିଁ ବୋଲି ଘୋଷଣା କରିଛନ୍ତି। ଏହି ଆନ୍ଦୋଳନ ଭିତରେ 23 ତାରିଖରେ କୃଷକ ଦିବସ ପାଳନ କରିବ ଦେଶ। ସେହିଦିନ ଜୋରଦାର ବିରୋଧ ସହ ଦିନରେ କେହି ଖାଦ୍ୟ ଗ୍ରହଣ କରିବେ ନାହିଁ ବୋଲି ଅପିଲ କରିଛନ୍ତି କୃଷକ ନେତା। ଏହି ଆନ୍ଦୋଳନକୁ ସମର୍ଥନ କରି ସମାଜସେବୀ ଆନ୍ନା ହଜାରେ ଦିଲ୍ଲୀ ଯନ୍ତର ମନ୍ତରରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରୀ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଆଇଟି ଟିମ୍। କିନ୍ତୁ ସେ ନାବାଳକ ଥିବାରୁ ତାଙ୍କ ନାଁ ସ୍ପଷ୍ଟ କରାଯାଇନି। ଆଜି ସକାଳୁ ଏସ୍ଆଇଟିର 2 ଜଣିଆ ଟିମ୍ ଯଦୁପୁର ଗାଁରେ ପହଞ୍ଚି ସରୋଜଙ୍କୁ ଓ ତାଙ୍କ ମାଆଙ୍କୁ ପଚରାଉଚରା କରିଥିଲେ। ପରେ ମୁଖ୍ୟ ଅଭିଯୁକ୍ତଙ୍କୁ ନୟାଗଡ଼ ଡାକ୍ତରଖାନା ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପରେ ତାଙ୍କୁ ଯଦୁପୁର ଗାଁ ଆଣି ଅଧିକ ପଚରାଉଚରା କରିଥିଲେ। ତାଙ୍କୁ ଆଉ ଅଳ୍ପ ସମୟ ପରେ ପୋସ୍କୋ କୋର୍ଟରେ ହାଜର କରାଯିବ।